ଯେତେ ଧର୍ମାନୁଷ୍ଠାନ ଅଛି ତାର ଉନ୍ନତିକରଣ କରିବା, ଇଏ କିଛି କରନ୍ତି ନାହିଁ। ଏ ଗାଁ ଲୋକକୁ ମିଛ କହିକି କାନ୍ଦିକି ମୁଁ ଏଇଠି ପେନସନ ବଣ୍ଟେଇବି, ଏ ଗାଁକୁ ଚାଉଳ ବାଣ୍ଟିବା ପାଇଁ ଆଣିବି, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ପାଇଥିଲେ। ଆଜି 2 ବର୍ଷ ହେଲା ବାଉଁଶଣ୍ଡି ଗ୍ରାମ ପଞ୍ଚାୟତକୁ ବହୁ ପଛକୁ ନେଇଛନ୍ତି। ତାଙ୍କ ସାଙ୍ଗରେ ଗୋଟିଏ ୱାର୍ଡ ସଭ୍ୟ ଛାଡ଼ିଦେଲେ କେହି ନାହାନ୍ତି। ଏ ନିର୍ବାଚନ ପରେ ପରେ ସେ ସରପଞ୍ଚରେ ରହିବେ କି ନାହିଁ ସନ୍ଦେହ ସୃଷ୍ଟି ହେଇଛି। ଆଉ ଗୋଟାଏ କଥା ଜାଣି ଖୁସି ହେବେ, 2 ବର୍ଷ ହେଲା ଏଠି କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ମୁଁ ଅର୍ଥ ମଞ୍ଜୁର ହେଇଛି, କିନ୍ତୁ ଏ ଅଯୋଗ୍ୟ ସରପଞ୍ଚଙ୍କ ଦ୍ୱାରା ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଏ ଗାମୁଣ୍ଡି ଧୁଆଛାଇ ଗାଁର ଯୋଉ ସ୍ନେହ ଶ୍ରଦ୍ଧା ସହଯୋଗ, ଯେତେବେଳେ ଯୋଉ ଗାଁ କାମ କହିଛନ୍ତି ମୁଁ ତାକୁ କରିଛି। ଆଜି ମଠ ମନ୍ଦିରର କଥା କହୁଥିଲେ ସରପଞ୍ଚ ଅଛନ୍ତି କଣ କିଏ ମିଶ୍ର, ଗଦ ମିଶ୍ର, ଗଦବ ମିଶ୍ର। ସରପଞ୍ଚଙ୍କର କାର୍ଯ୍ୟ ହେଉଛି ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ସମସ୍ୟା ବୁଝିବା, ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ଗାଁର ଯୋଉ ସର୍ବନିମ୍ନ ଆବଶ୍ୟକତା ଅଛି ତାକୁ ପୂରଣ କରିବା ଏବଂ ଗାଁର ଯେତେ ଧର୍ମାନୁଷ୍ଠାନ ଅଛି ତାର ଉନ୍ନତିକରଣ କରିବା। ଇଏ କିଛି କରନ୍ତି ନାହିଁ। ଏ ଗାଁ ଲୋକକୁ ମିଛ କହିକି କାନ୍ଦିକି ମୁଁ ଏଇଠି ପେନସନ ବଣ୍ଟେଇବି, ଏ ଗାଁକୁ ଚାଉଳ ବାଣ୍ଟିବା ପାଇଁ ଆଣିବି, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ପାଇଥିଲେ। ଆଜି 2 ବର୍ଷ ହେଲା ବାଉଁଶଣ୍ଡି ଗ୍ରାମ ପଞ୍ଚାୟତକୁ ବହୁ ପଛକୁ ନେଇଛନ୍ତି। ତାଙ୍କ ସାଙ୍ଗରେ ଗୋଟିଏ ୱାର୍ଡ ସଭ୍ୟ ଛାଡ଼ିଦେଲେ କେହି ନାହାନ୍ତି। ଏ ନିର୍ବାଚନ ପରେ ପରେ ସେ ସରପଞ୍ଚରେ ରହିବେ କି ନାହିଁ ସନ୍ଦେହ ସୃଷ୍ଟି ହେଇଛି। ମୁଁ ଜଣେଇଦେବା ପାଇଁ ଚାହେଁ, ଆମର କାଳୀ ମନ୍ଦିର ଉନ୍ନତି ବିଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅର୍ଥ ଅନୁଦାନ ଦିଆଯାଇଛି। ଆମର ମହାଦେବ ମନ୍ଦିରର ଉନ୍ନତି ପାଇଁ ଅର୍ଥ ବ୍ୟବସ୍ଥା କରାହେଇଛି। ଆମର ଯେତେ ମଠ ମନ୍ଦିର ଅଛି ସେଠି ଅର୍ଥ ଯୋଗାଇ ଦିଆହେଇଛି। ଆଉ ଗୋଟାଏ କଥା ଜାଣି ଖୁସି ହେବେ, 2 ବର୍ଷ ହେଲା ଏଠି କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ମୁଁ ଅର୍ଥ ମଞ୍ଜୁର ହେଇଛି, କିନ୍ତୁ ଏ ଅଯୋଗ୍ୟ ସରପଞ୍ଚଙ୍କ ଦ୍ୱାରା ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣ ଭଞ୍ଜନଗର ବ୍ଲକରେ ଯାଇକି ଦେଖିବେ, ଗାମୁଣ୍ଡି ଠାରେ, ଗାମୁଣ୍ଡି ଦୁଆଁ ସାହିରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ସରକାରୀ ଅର୍ଥ ଆସିକି ପହଞ୍ଚିଛି। ଏକ କୃଷକ ବଜାର ନିର୍ମାଣ କରିବା ପାଇଁ ଅର୍ଥ ଆସିକି ପହଞ୍ଚିଛି। କିନ୍ତୁ ଏମିତି ଅଯୋଗ୍ୟ ପ୍ରତିନିଧି ଆପଣମାନେ ନିର୍ବାଚିତ କରିଛନ୍ତି, ତାଙ୍କ ହାତରେ ଖଡ଼ା ସିଧୁ ନାହିଁ। ତେଣୁ ଆଜି ସମୟ ଆସିଛି ଏମାନଙ୍କୁ ଉଚିତ ଜବାବ ଦେବାକୁ ହବ। ଆଉ ଜଣେ ଯିଏ ପ୍ରାର୍ଥୀ ହେଇଛନ୍ତି, ଆସିଥିଲେ ଏଇଠିକି, ସେ ଜୀବନରେ କେବେ ୱାର୍ଡ ମେମ୍ବର ହେଇନାହାନ୍ତି ସାଧାରଣ ନିର୍ବାଚନରେ। ଆପଣମାନେ ଜାଣି ରଖିବା ଦରକାର, ୱାର୍ଡ ମେମ୍ବରଟିଏ ତାଙ୍କ ଜୀବନରେ ହେଇନାହାନ୍ତି, ବିଧାୟକ କଥା ଛାଡ଼। ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କୁ ଆମେ ବିପୁଳ ଭୋଟରେ ପରାଜିତ କରିବା। ଏ ଜନସଭାରେ ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଆମେ ଯଦି ବିପୁଳ ସଂଖ୍ୟା ଭୋଟ ନିର୍ବାଚିତ ହବୁ, ରାଜନୀତି ସେ ଛାଡ଼ିବେ କି ସବୁଦିନ ପାଇଁ? ମୁଁ ଆଜି ଘୋଷଣା କରିବା ପାଇଁ ଚାହେଁ, ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ଚ୍ୟାଲେଞ୍ଜକୁ ଜାଣିପାରିବେ କିଏ? ଜଣା କରିପାରିବେ ନାହିଁ। ସେ ସତ୍ସାହସ ତାଙ୍କର ନାହିଁ। ତାଙ୍କ ଜୀବନରେ ଯିଏ ୱାର୍ଡ ସଭ୍ୟଟିଏ ହେଇନାହାନ୍ତି, ବିଧାୟକ ହେବାର ସତ୍ସାହସ ଆସିବ କୁଆଡୁ? ସେମାନେ ଆସିବେ ଯିବେ, କେନ୍ଦ୍ରରୁ ବହୁ ନେତା ଆସୁଛନ୍ତି, ବହୁ ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ଦୁଃଖ କେବେ ଶୁଣନ୍ତି ନାହିଁ ସେମାନେ। ନିର୍ବାଚନ ସରିଲା, ସେମାନେ ଦିଲ୍ଲୀରେ, ଆମେ ଆମ
63718।
ତେଣୁ ଓଡ଼ିଶାକୁ ସଫଳ ନେତୃତ୍ୱ ଦେଇଛନ୍ତି, ଭାରତବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଆନ୍ତରିକ ଉଦ୍ୟମ ଚଳାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।